ସାମ୍ନାକୁ ଆସିଲେ ପାଣ୍ଡିଆନ ସପକ୍ଷବାଦୀ। ପାଣ୍ଡିଆନଙ୍କ ନାଁ ନେବାରୁ ଦେବାଶିଷଙ୍କୁ ଘେରିଗଲେ ଚାରି ସାଂସଦ। ସୋସିଆଲ ମିଡିଆରେ ପୋଷ୍ଟ କରି ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ। ଏବେ ଦେବାଶିଷଙ୍କୁ ଏକ ଘରିକିଆ କରିବାକୁ ହେଲାଣି ଉଦ୍ୟମ। ରାଜ୍ୟସଭା ପ୍ରସଙ୍ଗରେ ନୀରବ ଥିବା ସାଂସଦ ଏବେ ହଠାତ୍ ଆକ୍ଟିଭ ହୋଇଗଲେ। ପ୍ରଥମେ ୱାକଫ ବିଲ୍ ଉପରେ ଭୋଟ ଦେଲେନି, ଏବେ ସିଧା ଭିକେ ପାଣ୍ଡିଆନଙ୍କ ନାଁ ନେଇ ଟାର୍ଗେଟ କଲେ। ଆଉ ସାଙ୍ଗେ ସାଙ୍ଗେ ବିଜେଡିରୁ ଆସିଗଲା ରିଆକ୍ସନ। ଚାରି ରାଜ୍ୟସଭା ସାଂସଦ ଭୋଟିଂ ପ୍ରସଙ୍ଗରେ ନୀରବ ରହିଥିବା ବେଳେ ଯେତେବେଳେ ପାଣ୍ଡିଆନଙ୍କ କଥା ଆସିଲା, ସେତେବେଳେ ହଠାତ୍ ଏକ ସ୍ୱରରେ ସାମ୍ନାକୁ ଆସିଛନ୍ତି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ତିନି ଜଣ। ଆଉ ଏହି ପୋଷ୍ଟ ଦେଖିଲେ ଲାଗୁଛି ପାଣ୍ଡିଆନଙ୍କ ସପକ୍ଷରେ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ତିନି ସାଂସଦ ପୁରା ଓକିଲାତି ଆରମ୍ଭ କରିଦେଇଛନ୍ତି। ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି ବୋଲି ଲେଖିବା ସହ କିଛି ଅଭିସନ୍ଧି ରଖି ଦେବାଶିଷ ଏପରି କହିଛନ୍ତି ବୋଲି କହିଛନ୍ତି ସାଂସଦ ନିରଞ୍ଜନ ବିଶି। ସେହିଭଳି ସମାନ ଢଙ୍ଗରେ ଦେବାଶିଷଙ୍କ ମନ୍ତବ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି ମାନସ ମଙ୍ଗରାଜ। ସେ କହିଛନ୍ତି, ରାଜନୀତିରୁ 10 ମାସ ହେଲା ଅବସର ନେଇସାରିଛନ୍ତି ପାଣ୍ଡିଆନ। କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏପରି କହିଥିବା ମାନସ କହିଛନ୍ତି। ସେହିପରି ଏହା ହେଉଛି ସୁଲତା ଦେଓଙ୍କ ପୋଷ୍ଟ। ଦେବାଶିଷ ନିଜ ଭୁଲ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରୁ ନିବୃତ୍ତ ରୁହନ୍ତୁ ବୋଲି ସୁଲତା ଲେଖିଛନ୍ତି। ସେପଟେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ବାହାରି ଦେଇଛନ୍ତି ବଡ଼ ବୟାନ।
ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ତେବେ ନିଜ ପ୍ରତିକ୍ରିୟାରେ ପ୍ରଥମେ ମୁଖ୍ୟ ଉପଦେଷ୍ଟାଙ୍କୁ ଟାର୍ଗେଟ କରିଥିବା ଦେବାଶିଷ ସୋମବାର ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ବୋଲି ସ୍ପଷ୍ଟ କହିଥିଲେ। ମୁଁ ଯାହାକୁ ଇଙ୍ଗିତ କରୁଥିଲି ତା ପଛରେ ଭିକେ ପାଣ୍ଡିଆନ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ବୋଲି ଦେବାଶିଷ କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିଜେଡିରେ ଝଡ଼।
କଣ କହିବେ, ଏଇ ଯୋଉ ଷଡଯନ୍ତ୍ର ପଛରେ କାହାର ହାତ ଅଛି?
ମୁଁ ଯାହାକୁ ଇଙ୍ଗିତ କରୁଥିଲି ସେ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା।
ଆଉ ଯଦି ଗଣମାଧ୍ୟମ ବୁଝିପାରୁନି, ମୋ ମୁହଁରୁ ଶୁଣିବାକୁ ଚାହୁଁଛି, ମୁଁ କହିଦଉଛି।
କଣ ସିଏ କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି, କଣ କହୁଛନ୍ତି, କଣ କହିବେ ଆପଣ?
ସେ କଥା ତ ସବୁ ଜାଣିଛନ୍ତି, ମୁଁ ସବୁ କଥା କହିସାରିଛି, ଆଉ ଅଧିକା କିଛି କହିବାର ନାହିଁ।
ତେବେ ଏଠାରେ ପ୍ରଶ୍ନ, ସୁଭାଶିଷଙ୍କ କହିବା ଅନୁସାରେ ଯଦି ସବୁକିଛି ଦଳୀୟ ନିର୍ଦ୍ଦେଶ ମୁତାବକ ହୋଇଛି, ତାହେଲେ ବିଜେଡି ସଭାପତି କାହିଁକି ତାହା ସ୍ପଷ୍ଟ କରୁନାହାନ୍ତି? ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ନେତାଙ୍କୁ କାହିଁକି କହୁଛନ୍ତି? ଯଦି ଭୁଲ ହୋଇନାହିଁ ତାହେଲେ ତର୍ଜମା କ'ଣ ହେବ? ଯଦି ସବୁକିଛି ଠିକ୍ ଥିଲା, ବରିଷ୍ଠ ନେତା କାହିଁକି ଚିଠି ଲେଖୁଥିଲେ? ମିଡିଆରେ ମୁହଁ ଖୋଲି ଦଳର ବିଷୋଦ୍ଗାର କରୁଥିବା ବେଳେ ସେମାନଙ୍କ ପାଟି ଚୁପ୍ କରିବାକୁ ଦଳ ନିଷ୍ପତ୍ତି ନେଉନାହିଁ କାହିଁକି? Bureau report, Odisha reporter.